ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଶୀତ ଦିନେ ଓଡ଼ିଶାର ଘରେ ଘରେ ପ୍ରାୟ ଅନେକ ପ୍ରକାର ପିଠାପଣା ପ୍ରସ୍ତୁତ ହୁଏ, କାହିଁକି ନା ଏଇ ଶୀତ ଦିନେ ହିଁ ସବୁତକ ପର୍ବପର୍ବାଣୀ ପଡ଼ିଥାଏ। ଆଉ ମଣ୍ଡା ପିଠା ତ ମାଣବସା ଗୁରୁବାର ଠାରୁ ଆରମ୍ଭ କରି ବଉଳ ଅମାବାସ୍ୟା, ଶାମ୍ବ ଦଶମୀ ପର୍ଯ୍ୟନ୍ତ ମଧ୍ୟ ବନିଥାଏ। ବିଭିନ୍ନ ପ୍ରକାର ପୁର ଦେଇ ମାଆମାନେ ବିଭିନ୍ନ ପ୍ରକାର ପିଠାପଣା ବନେଇଥାନ୍ତି। ଯେତେ ପୁର ବଦଳେ, ମଣ୍ଡା ପିଠାର ନାମ ମଧ୍ୟ ବଦଳିଯାଏ ଆଉ ସ୍ୱାଦ ତ ନିହାତି ବଦଳିବ। ଆପଣମାନେ ବିରି, ମୁଗ, ଛେନା କେତେ ପ୍ରକାର ପୁର ଦେଇ ବିଭିନ୍ନ ପ୍ରକାର ମଣ୍ଡା ପିଠା ତିଆରି କରିଥାନ୍ତି। ଆଜି କିନ୍ତୁ ଆମେ ଗୋଟେ ଭିନ୍ନ ଧରଣର ପୁର ଦେବା, ଯେଉଁଟାକି ମୁଁ ଭାବୁଛି ଏକଦମ ନୂଆ ହେଇଥିବ, ଆପଣମାନଙ୍କୁ ଭଲ ଲାଗିବ ଆଉ ହେଲ୍ଦି ମଧ୍ୟ। ଆସନ୍ତୁ ତା'ର ପ୍ରଣାଳୀ ଦେଖିବା ଆଉ ଏ ପିଠାଟି କେଉଁଥିରେ ବନୁଛି, କେମିତି ବନୁଛି ଆଉ ଆର ନାଁ କ'ଣ। ନାଁଟା ତ ମୁଁ କହିବିନି, ଆପଣମାନେ କମେଣ୍ଟରେ ଲେଖିବେ। ତେବେ ଆସନ୍ତୁ ଆଉ ଡେରି ନକରି ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ 1 କପ୍ ଚାଉଳକୁ ଏଠି 4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡରେ ବା ସୁଜିରେ ମଧ୍ୟ ଏହି ପିଠାକୁ ପ୍ରସ୍ତୁତ କରିପାରିବେ। ଏଇଟା ଟିକେ ସହଜ ଉପାୟ, ଆଉ ଚାଉଳ ବଟା ଦେଇକି କଲେ ଯନ୍ତଣୀଟା ଟିକେ ପିଠା ସଫ୍ଟ ହୁଏ ବୋଲି ମୁଁ କରିଛି। 1 କପ୍ ଚାଉଳ ପାଇଁ ଆମେ ଜନ୍ତିବା ପର୍ଯ୍ୟନ୍ତ 2 କପ୍ ପାଣି ନେବା। ଯେହେତୁ ଏଇଟା ମୋର ନୂଆ ଚାଉଳ, ମୁଁ 2 କପ୍ ପାଣି ନେଇଛି। ଆକୁ ଅଳ୍ପ ପାଣି ଦେଇକି, 2 କପ୍ ପାଣିରୁ ଆମେ ଅଳ୍ପ ପାଣି ଦେଇକରି ଭଲ କି ଏଇ ଚାଉଳକୁ ବାଟି ନେବା। ଜନ୍ତିବା ପର୍ଯ୍ୟନ୍ତ ନୂଆ ଚାଉଳ ହେଇଥିଲେ ଆମେ 2 କପ୍ ପାଣି ଦେବା, ଆଉ ପୁରୁଣା ଚାଉଳ ହେଇଥିଲେ ଟିକେ ଅଧିକା ପାଣି ଖାଇବ, 2.5 କପ୍ ପାଖାପାଖି ପାଣି ଦେବା। ଆପଣ ଚାହିଁଲେ କ୍ଷୀରରେ ମଧ୍ୟ ଏହାକୁ ଜନ୍ତି ପାରିବେ। ଏଇଠି ମୁଁ ନଡ଼ିଆ କୋରା ନେଇଛି, ଫାଳେ ନଡ଼ିଆ କୋରି ନେଇଛି। ଟିକେ ଅଧାଳିଆ ନଡ଼ିଆ ହେଲେ ପିଠାଟା ଭଲ ଲାଗେ, ପୁରା ଶୁଖିଲା ନଡ଼ିଆ ନେବେନି। ଏଇ ପୁରରେ ଏଇ ଯେଉଁ ନୂଆ ପୁର ଦେବି ମୁଁ କହିଛି, ଏଇଟା ହେଉଛି ଗାଜର। ଆପଣମାନେ ଗାଜରରେ ବିଟ୍, କୋବି, ଆଳୁ ଏମିତି ପକେଇକି ପୁର କରିଛନ୍ତି, ଲୁଣି ପୁର। ଏମିତି ମିଠା ପୁର କେବେ କରିଛନ୍ତି କି? ଦେଖନ୍ତୁ, ସେଇଥିପାଇଁ ମୁଁ ଟିକେ ଘିଅରେ ଆଗ ଗାଜରକୁ ଭାଜି ନେଲି। ଗାଜରଟା ଯେହେତୁ ଟିକେ ଜଳୀୟ ଅଂଶ ଅଧିକ ଥାଏ ଗାଜରରେ, ଆମେ ଆଗ ଟିକେ ତାକୁ ଭାଜି ନେବା ଆଉ ହାଇ ଫ୍ଲେମ୍ରେ ଭାଜିବା। ଏଇଠି ମୁଁ ଅଳ୍ପ କାଜୁ ଆଉ ଆଲମଣ୍ଡ କାଟିକିରି ପକାଇ ଦେଇଛି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ନଟ୍ସ କାଟିକି ପକାଇ ପାରିବେ, କିସମିସ୍ ଆଉ ପେସ୍ତା ଯାହା ପକାଇ ପାରିବେ। ଯେତେ ନଟ୍ସ ଦେବେ ସେତେ ଭଲ ଲାଗିବ, କିନ୍ତୁ ଯେହେତୁ କାଜୁଟା ଟିକେ ଦେହ ପାଇଁ ଏତେ ଭଲ ନୁହେଁ, ଅଳ୍ପ କାଜୁ ଦେଇଛି, ଆଲମଣ୍ଡ ଦେଇଛି। ଏଇଠି ଗୁଡ଼ ଦେଇଛି। ମିଠାଟା ଆମେ ଦେଖିକି ଦେବା, ଆପଣ ଯେତିକି ମିଠା ଖାଇବେ ସେତିକି ଦେବେ। ମୁଁ ଏଠି ଗୁଡ଼ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଚିନି ୟୁଜ୍ କରିପାରିବେ। ଯେହେତୁ ଗାଜରଟା ଟିକେ ମିଠା ଥାଏ, ଟିକେ ମିଠା କମ୍ ଦେଲେ ଚଳିବ। ଯଦି ଆପଣମାନେ ଅଧିକା ମିଠା ଖାଉଥାନ୍ତି ତ ଦେବେ। ଏଠି ଗୁଡ଼ଟାକୁ ମେଲ୍ଟ କରିନେବା। ବର୍ତ୍ତମାନ ଆମେ ନଡ଼ିଆ ଆଡ଼୍ କରିବା। ଆପଣ ଚାହିଁଲେ ନଡ଼ିଆ, ମୁଁ ଏଇଟା ଗ୍ରେଟ୍ କରି ନେଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଛି, ଟିକେ ଗ୍ରାଇଣ୍ଡରରେ ବୁଲେଇ ନେଇଛି। ଆପଣ ଚାହିଁଲେ କୋରିକି ଦେଇପାରିବେ, ବା ଯେଉଁ ନଡ଼ିଆ ବୁରାଦା ମିଳେ, ଡ୍ରାଏ କୋକୋନଟ୍ସ ଯେଉଁ ଗୁଣ୍ଡ, ସେଇଟା ଦେଇପାରିବେ। ଆଉ ଛେନା ମଧ୍ୟ, କ୍ଷୀର ଛେନା ୟୁଜ୍ କଲେ ଏଇଟା ବହୁତ ଭଲ ଲାଗେ। ମୋ ପାଖରେ କ୍ଷୀର ଛେନା ନଥିଲା, ମୁଁ ଦେଇନି। ଦେଖନ୍ତୁ, ଏଇଠି ମୁଁ ଗୋଲମରିଚ, ଅଦା, ଗୁଜୁରାତି ଛେଚା ଦେଇଦେଇଛି। ମୁଁ କ୍ଷୀର ଛେନା ଦେଇନି, ତେଣୁକରି ମୁଁ ଏଠି ମିଲ୍କ ପାଉଡ଼ର ଆଡ଼୍ କରିବି। ମିଲ୍କ ପାଉଡ଼ର ଆଡ଼୍ କରିଦେଲେ କ'ଣ ହେବ ନା, ଯାହା ମଏଶ୍ଚର ଅଛି ସେ ଟାଣି ନେଇଯିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ।
ପିଠାଟା ଏକଦମ ପିଠା ନୁହେଁ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ ତା'ର। ପିଲାମାନେ ବହୁତ ଖୁସିରେ ଖାଇଦେବେ। ଆକୁ ଆମେ ଟିକେ ଡ୍ରାଏ କରିନେବା, ଯେମିତି ଆମ ହାତରେ ମାନେ ଏମିତି ଡ୍ରାଏ କରିବା, ବେଶୀ ପାଣି କରିବାନି, ଯେମିତି ହାତରେ ବଲ୍ ପରିକା ହେଇପାରୁଥିବ। କାହିଁକିନା ଏଇଟା ସିଝିଲେ ଯେହେତୁ ଗାଜର ଅଛି, ପାଣି ପୁଣି ଧରି ନେବ। ଦେଖନ୍ତୁ କେମିତି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ପୁରା ଆମର ହେଇଗଲାଣି। ଏଇଠି ମୁଁ ଗୋଟେ କରେଇରେ ଯେଉଁ ବଞ୍ଚିଥିଲା 1.5 କପ୍ ପାଣି ତାକୁ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଘିଅ ଅଧା ଚାମଚ ଦେଇଦେଲି, ଆଉ ଆବଶ୍ୟକ ଅନୁସାରେ ଲୁଣ ଦେବା ପିଠାକୁ ବାଲାନ୍ସ କରିବା ପାଇଁ। ଏଇ ଜନ୍ତୁଣୀରେ ଆମେ ଆଉ ଚିନି ଦେବାନି। ଚିନି ଦେଲେ ଯେଉଁ ପୁରର ଫ୍ଲେଭରଟା ଭଲ ଲାଗିବନି, ଏଇଟା ଜନ୍ତୁଣିଟା ଟିକେ ମିଠା ହେଇଗଲେ। ଭଲସେ ଫୁଟେଇବା ପାଣିଟାକୁ। ଏବେ ଆମେ ଜନ୍ତି ନେବା, ମିଡ଼ିୟମ୍ କରି ଫ୍ଲେମ୍କୁ ଜନ୍ତିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆପଣମାନେ ଏଇ ବଉଳ ଅମାବାସ୍ୟାରେ କେଉଁ ପୁର ପିଠା କରିବାକୁ ପ୍ଲାନ୍ କରିଛନ୍ତି କମେଣ୍ଟରେ ଲେଖିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଖଳି ହେଇଗଲାଣି ପ୍ରସ୍ତୁତ। ଆପଣମାନେ ଯନ୍ତଣୀ କହନ୍ତି, ଆମର ଖଳି କହୁ। ଏଇଟା ଯେତେବେଳେ କରେଇରୁ ଏକାଠି ହେଇଯିବ, ଗୋଟା ହେଇଯିବ, ଜାଣିବେ ହେଲାଣି। ଆମେ ୟାକୁ ବର୍ତ୍ତମାନ ଥଣ୍ଡା କରିନେବା। ଦେଖନ୍ତୁ, ମୁଁ ଥଣ୍ଡା କରି ଟିକେ ଚକଟି ନେଇଛି। ଏଠି ପୁର ମଧ୍ୟ ଆମର ଥଣ୍ଡା ହେଇଗଲାଣି। ଆମେ ଏଇ ପୁରକୁ ଏମିତି ଗୋଟେ ସାଇଜ୍ର ବଲ୍ କରିନେବା। ବଲ୍ କରିନେଲେ ଆମର ପିଠା ଗଢ଼ିଲା ବେଳେ ପୁର ଦେବାକୁ ସୁବିଧା ହେବ, ଆଉ ପିଠା ଗୁଡ଼ାକ ସମାନ ସାଇଜ୍ର ହେବ। ତାପରେ ପିଠାର ଯେଉଁ ରଙ୍ଗ ଲାଗିଯାଏ, ଗୁଡ଼ ଆଉ ବଗେରାର ରଙ୍ଗ ଉପରେ ଲାଗିଯାଏ, ସେଇଟା ଲାଗିବନି। ପିଠା ଗୁଡ଼ାକ ପୁରା ଧଳା ଧଳା ହେବ। ଏମିତି ସବୁତକ ବଲ୍ ଆମେ ବନେଇ ନେବା। ଖଳିଟା ଟିକେ ହାତରେ ମସ୍କି ଦେବା ପିଠା ଗଢ଼ିଲା ବେଳକୁ, ନହେଲେ ଫାଟିବ। ଏମିତି ଖୋଳ କରିକିରି ତା ଭିତରେ ଆମେ ପୁର ଦେବା। ପୁର ଦେଇ ସାରିଲା ପରେ ଆମେ ହାତଟା ଧୋଇଦେବା, ଆଉ ଯେଉଁ ଟିପରେ ପୁରଟାକୁ ଦାବିବା ସେଇ ଟିପଟା ପିଠା ଗଢ଼ିବାରେ ଲଗେଇବାନି, ଟେକି ରଖିବା, କାହିଁକି ନହେଲେ କଲର୍ଟା ଲାଗିଯିବ, ପିଠା ଗୁଡ଼ା ହ୍ୱାଇଟ୍ ଦେଖାଯିବନି। ଖଳିଟା ବହୁତ ବଢ଼ିଆ ହେଇଛି, ପିଠା ଗୁଡ଼ାକ ବହୁତ ସୁନ୍ଦର ହେଇ ଗଢ଼ି ହେଇଯାଉଛି। ଦେଖନ୍ତୁ, ପାଣିର ମାପଟା ଠିକ୍ ରଖିଲେ ଖଳିଟା ବହୁତ ବଢ଼ିଆ ହୁଏ, ଏଇ ଯେଉଁ ବଟା ଚାଉଳରେ ହୁଏ। ଆଉ ଗୋଟେ ଗଢ଼ି ଦେଖେଇ ଦେଉଛି। କେତେ ସୁନ୍ଦର ଆଉ କେତେ ସହଜରେ ପିଠା ହେଇଯାଉଛି ଦେଖନ୍ତୁ। ଆପଣମାନେ ଚାହିଁଲେ ଅଲଗା ଡିଜାଇନ୍ କରଞ୍ଜି ଯେମିତି ହୁଏ ସେମିତି ପିଠା କରିପାରିବେ, ବିଭିନ୍ନ ଡିଜାଇନରେ କରିପାରିବେ। ମୁଁ କିନ୍ତୁ ଏମିତି ଗୋଲ କରିଛି। ମଣ୍ଡା ପିଠା ଗୋଲ ଗୋଲ, ତେଣୁ ମୁଁ ଗୋଲ କରି ନେଇଛି। ବର୍ତ୍ତମାନ ସବୁ ତ ପିଠା ଆମର ହେଇଗଲାଣି, ଆମେ ଏବେ ତାକୁ ସିଝେଇବା। ଦେଖନ୍ତୁ, ଏଇଠି ମୁଁ କରେଇରେ ପାଣି ଗରମ କରିନେଇଛି ଆଉ ଷ୍ଟାଣ୍ଡଟିଏ ଥୋଇଛି।
ପାଣି ଫୁଟିଗଲାଣି। ଆଉ ଏଇ ଯେଉଁ ପ୍ଲେଟ୍ ଥୋଇଛି, ତା ଉପରେ ମୁଁ କଦଳୀପତ୍ର ଦେଇଛି। ଆପଣମାନେ ଚାହିଁଲେ କପଡ଼ା ଦେଇପାରିବେ, ହ୍ୱାଇଟ୍ କପଡ଼ା, ବା ତା ଦେହରେ ଟିକେ ଅଏଲ୍ ଗ୍ରୀସ୍ କରିନେଲେ ସେ ଆଉ ଲାଗିବନି। ପ୍ରଥମେ ଗଇଁଠାଟି ଥୋଇଦେଲି, ଛୋଟିଆ ଗଇଁଠାଟି କରିଥିଲି। ଆପଣମାନେ ଜାଣିଥିବେ, ମଣ୍ଡା ପିଠା କଲାବେଳେ ମାଆମାନେ କୁହନ୍ତି ଆଗ ଗଇଁଠାଟେ କରିବ। ଏମିତି ସବୁ ପିଠା ଦେଇଦେବା। ଟିକେ ବାଲାନ୍ସ ରହୁନି, ସେପଟକୁ ଦେଇଦେଲେ ଦବି ଯାଉଛି। ହେଇଗଲା। ଆକୁ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେବା। ହେଲା, ଆମେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଚେକ୍ କରିବା। ପିଠାରେ ହାତ ଟିପ ଦେଇଦେବେ। ଯଦି ଟିପରେ କିଛି ଲାଗୁନି, ଅଠାଳିଆ ଲାଗୁନି, ତାହେଲେ ପିଠା ପ୍ରପର୍ କୁକ୍ ହେଇଛି। ଆଉ ଦେଖନ୍ତୁ, ପିଠା ଟିକେ ବି ଫାଟିନି, କାରଣ ଆମର ଖଳିଟା ବହୁତ ବଢ଼ିଆ ହେଇଥିଲା ଆଉ ହ୍ୱାଇଟ୍ ହେଇଛି, କିଛି ଦାଗ ଫାଗ ଲାଗିନି ପୁରର। ବର୍ତ୍ତମାନ ଆମେ ପିଠା ଗୁଡ଼ା ବାଢ଼ି ନେବା। ଏଇ ବଉଳ ଅମାବାସ୍ୟାରେ ଏଇ ପିଠା ପ୍ରସ୍ତୁତ କରନ୍ତୁ। ଆଉ ଖାଲି ବଉଳ ଅମାବାସ୍ୟା କାହିଁ, ଯେତେବେଳେ ଚାହିଁବେ କରିପାରିବେ। ଆଉ ଘରକୁ ଅତିଥି ଆସିଲେ କରିକିରି ଦିଅନ୍ତୁ, ତାଙ୍କଠାରୁ ପ୍ରଶଂସା ସାଉଁଟନ୍ତୁ। ବର୍ତ୍ତମାନ ଆମର ମଣ୍ଡା ପିଠା ବାଢ଼ି ନେବା, ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।